ନନ୍ଦିନୀ ଅଫିସ ପାଇଁ ରେଡି ହେଉଥିବା ବେଳେ ଗୌରବ ଆସି କହିବ, "ଗୁଡ୍ ମର୍ଣ୍ଣିଂ ନନ୍ଦିନୀ ମ୍ୟାଡାମ।" ହଁ ଦର୍ଶକ ବନ୍ଧୁ, ନନ୍ଦିନୀ କହିବ, "ତମେ ସିଧାସଳଖ ମୋ ରୁମକୁ ଚାଲି ଆସିଲ କାହିଁକି? ଖାସ କରିକି ଗୋଟେ ଝିଅ ରୁମକୁ ଆସିବା ପୂର୍ବରୁ କବାଟ ନ କରିକି ଆସିବା ଉଚିତ। ଆପଣ କଣ ଏତିକି ଶିଷ୍ଟାଚାର ଶିଖି ନାହାନ୍ତି?" ଗୌରବ କହିବ, "ସରି ମ୍ୟାଡାମ, କବାଟ ଖୋଲା ଥିଲା, ତାପରେ ତମେ ବି ମିରର ସାମ୍ନାରେ ଠିଆ ହେଇଥିଲ, ସେଥିପାଇଁ ମୁଁ ରୁମ ଭିତରକୁ ପଶି ଆସିଲି। ଏନିୱେ, ସତ କହିବାକୁ ଗଲେ ମହାପାତ୍ର ଖାନଦାନ ତମ ଭଳି ଝିଅ ଏ ଘରେ ଚାହେଁ, କାରଣ ଏ ଘରର କୌଣସି ଗୋଟେ ବୋହୂ ତମ ପରି ଏଫିସିଏଣ୍ଟ, ସ୍ମାର୍ଟ, ବ୍ୟୁଟିଫୁଲ କେହି ବି ନୁହନ୍ତି। ନନ୍ଦିନୀ କହିବ, "ଆଚ୍ଛା, କିନ୍ତୁ ମୁଁ ଭାବୁଛି ଆପଣଙ୍କ ସ୍ତ୍ରୀ ବି ଖୁବ୍ ଟ୍ୟାଲେଣ୍ଟେଡ।" ଗୌରବ କହିବ, "ତାଙ୍କ କଥା ଛାଡ଼ ମ୍ୟାଡାମ, ମୁଁ ଯାହା କହୁଛି ମୋ କଥା ଶୁଣ। ତମ ନୂଆ ପ୍ରୋଜେକ୍ଟ ପାଇଁ ଯଦି କୌଣସି ଆସିଷ୍ଟାଣ୍ଟ ଦରକାର, ତାହେଲେ ମୁଁ ରେଡି। ତମେ ହୁଏତ ଜାଣିନ, ମୁଁ ବି ଆଗରୁ ବଡ଼ ବାପାଙ୍କ ଅଫିସ ଯାଉଥିଲି।" ନନ୍ଦିନୀ କହିବ, "ମତେ ଲିଡର ଦରକାର ଗୌରବ ଭାଇ, ଆସିଷ୍ଟାଣ୍ଟ ନୁହେଁ। ତା ଛଡ଼ା ଏଠିକି ଆସିବା ପୂର୍ବରୁ ଏ ଘରର ସମସ୍ତଙ୍କର ଫୁଲ୍ ବାୟୋଡାଟା ନେଇ ସାରିଲା ପରେ ହିଁ ମୁଁ ଏଠିକି ଆସିଛି। ଆଉ ଆପଣଙ୍କ ବାୟୋଡାଟା କହୁଛି ଆପଣ ଜଣେ ନିହାତି ଅଳସୁଆ ଆଉ ଇଡିଅଟ, ତା ଛଡ଼ା କିଛି ବି ନୁହନ୍ତି। ଆଉ ଆପଣ ଯାହା କହିବାକୁ ଆସିଥିଲେ କହିସାରିଲେ, ଏବେ ଚୁପଚାପ ଏ ରୁମରୁ ବାହାରି ଯାଆନ୍ତୁ, ନହେଲେ ଆପଣ ଏ ରୁମକୁ ଜୋର ଜବରଦସ୍ତି ପଶି ଆସିଥିଲେ ବୋଲି ଏ କଥା ମୁଁ ସମସ୍ତଙ୍କ ଆଗରେ କହିଦେବି। ଗୌରବ କହିବ, "ଠିକ ଅଛି, ମୁଁ ଯାଉଛି, କିନ୍ତୁ ମୁଁ ବି ମହାପାତ୍ର ଖାନଦାନର ପୁଅ, ଏ କଥା ତମେ ଭୁଲି ଯାଅନି। ନନ୍ଦିନୀ, ଆଦର୍ଶ ଉପରେ ଏତେ ଦୟା ଦେଖାଉଛ, ମୋ ଉପରେ ତମେ ଏତେ କଦର୍ଯ୍ୟ ବ୍ୟବହାର କରୁଛ, ଏଟା ଠିକ ନୁହଁ। ଆଉ ସେପଟେ ପଲ୍ଲବୀ କହିବ, "ଆଦର୍ଶ, ମୁଁ ତମର ସବୁ ଜିନିଷ ରେଡି କରି ଏଠି ରଖିଦେଇଛି, ଅଫିସ ଗଲାବେଳେ ସାଙ୍ଗରେ ନେଇକି ଯିବ, ନହେଲେ ତମେ ଚାରିଆଡ଼େ ଖୋଜିବ ଆଉ ମୋ ଉପରେ ରାଗିବ। ମୁଁ ଏନଜିଓ ଅଫିସ ଯାଉଛି।" ଆଦର୍ଶ କହିବ, "ପଲ୍ଲବୀ, ସବୁଦିନ ଭଳି କାହିଁ ଆଜି ତ ମୋ ପାଇଁ ଚା ଆଣିଲନି?" ପଲ୍ଲବୀ କହିବେ, "ଆରେ ହଁ, ମୁଁ ଭୁଲିଗଲି, ଆଜି ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ଏନଜିଓ କାମ ଗୁଡ଼ା ଷ୍ଟାର୍ଟ ହେଇଗଲାନି ତ, ସେଥିପାଇଁ ସବୁ ରୁଟିନ ଗଡ଼ବଡ଼ ହେଇଯାଉଛି।" ଆଦର୍ଶ ମନେ ମନେ କହିବେ, "ଲାଗୁଛି ବୋଧହୁଏ ପଲ୍ଲବୀ ନନ୍ଦିନୀଙ୍କ ବିଷୟରେ ସବୁ କଥା ଜାଣି ସାରିଲେନି, ସେଇଥିପାଇଁ ସିଏ ଏମିତି ମୋ ପାଖରୁ ଦୂରେଇ ହେଇ ରହୁଛନ୍ତି।" ପୁଣି କହିବେ, "ପଲ୍ଲବୀ, କଣ ହେଇଛି ତମର? ତମେ ମୋ ପାଖରୁ ଦୂରେଇ ଦୂରେଇ କାହିଁକି ରହୁଛ?" "କାହିଁ, ସେମିତି କିଛି ନାହିଁ ତ, ଯାହା ଅଛି ସବୁ ତମ ମନ ଭିତରେ ଅଛି।" ଏହାପରେ ପଲ୍ଲବୀ ଆସୁଛି କହି ସେଠୁ ଚାଲିଯିବେ। ଆଦର୍ଶ କହିବେ, "ପଲ୍ଲବୀ ଏମିତି କାହିଁକି କହିଲେ? ନନ୍ଦିନୀ କଥାକୁ ନେଇ ତାଙ୍କ ମନରେ ସତକୁ ସତ ସନ୍ଦେହ ଆସିଯାଇନି ତ? କେମିତି ତାଙ୍କୁ କହିବି କି ନନ୍ଦିନୀ କେବଳ ମୋ କଲେଜ ସାଙ୍ଗ, ତା ଛଡ଼ା ଆଉ କେହି ନୁହଁ। ତା ଛଡ଼ା ଆମ ଦି ଜଣଙ୍କ ଭିତରେ କେବଳ ଫ୍ରେଣ୍ଡସିପ୍ ଛଡ଼ା ଆଉ କୌଣସି ରିଲେସନ ନାହିଁ। ମୁଁ କେମିତି ବୁଝେଇବି ତାଙ୍କୁ?"